ପଦଯାତ୍ରୀ ସତ୍ୟବ୍ରତ ଦାସଙ୍କୁ ସମ୍ବର୍ଦ୍ଧନା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ପଦଯାତ୍ରା ଆରମ୍ଭ କରି ଓଡ଼ିଶାର 314ଟି ବ୍ଲକକୁ ପଦଯାତ୍ରା କରି ଲୋକମାନଙ୍କୁ ସଚେତନ କରାଉଥିବା ସତ୍ୟବ୍ରତ ଦାସ ଆଜି ଚନ୍ଦାହାଣ୍ଡି ବ୍ଲକରେ ଆସି ପହଞ୍ଚିଛନ୍ତି ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଆଜି ଚନ୍ଦାହାଣ୍ଡିଠାରେ ତାଙ୍କୁ ସ୍ୱାଗତ କରାଯିବା ସହିତ ସମ୍ମାନିତ କରାଯାଇଛି। ସମାଜସେବୀ ତଥା ବିଜେପି ରାୟଗଡ଼ା ଜିଲ୍ଲା ପ୍ରଭାରୀ ଗୋବିନ୍ଦ ଜୈନ, ସମାଜସେବୀ ରାଜ୍ୟ କଂଗ୍ରେସ ସମ୍ପାଦକ ଖେମରାଜ ବାଗ, ଆଇନଜୀବୀ ମୋହମ୍ମଦ ହୁସେନ, ସମାଜସେବୀ ସନ୍ତୋଷ ପଟ୍ଟନାୟକ, ହୁମେଶ୍ୱର ହଂସ, ସାମ୍ବାଦିକ ଗିରିଧର ପଟେଲ, ଅର୍ଜୁନ ଚଣ୍ଡୀ, ପିତାମ୍ବର ସୋରି, ମହେଶ୍ୱର ଦାସ ପ୍ରମୁଖ ସ୍ୱାଗତ କରି ଶ୍ରୀ ଦାସଙ୍କୁ ସମ୍ମାନିତ କରିଥିଲେ। ନବରଙ୍ଗପୁରରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।